ସାଙ୍ଗମାନେ, ବହୁତ ଦିନ ହେଲା ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁର ଇଣ୍ଡଷ୍ଟ୍ରି। ତମେମାନେ ନିଜେ ହିଁ କୁହ, ସମ୍ବଲପୁର ଇଣ୍ଡଷ୍ଟ୍ରି ଆସିଲା କୋଉଠୁ? ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ହିଁ ସମ୍ବଲପୁରୀ ଗୀତ। ଏବେ ଯୋଉ ଯୋଗେଶ ଜୋଜୋ, ମନୋଜ ମିଶ୍ର, ସେମାନେ ଯୋଉ କହୁଛନ୍ତି ଆମେ ଏଠୁ, ଯୋଗେଶ ଜୋଜୋ କହୁଛି ମୁଁ 1.5 ଲକ୍ଷ ଟଙ୍କା କୋଉଠୁ ପାଇଲି, ଏଠି 50,000 ପାଇଲିନି, ଇଏ କହୁଛି ମୁଁ 3 ଲକ୍ଷ ପାଇଲି। ଆରେ ଭାଇ, ତମ ମୁହଁକୁ ଚିହ୍ନେଇଲା କିଏ? ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଇ ଅନୁଭବ ମହାନ୍ତି, ଏଇ ଅରିନ୍ଦମ, ଏଇ ସବ୍ୟସାଚୀ ସହିତ ତମେମାନେ କାମ କରିକି ହିଁ ତମ ଫେସ୍ ଭ୍ୟାଲୁ ଆସିଲା। ତାପରେ ତମକୁ ଆଉ କିଏ ପଚାରିଲା, ନହେଲେ ତମମାନଙ୍କୁ କିଏ ପଚାରୁ ହିଁ ନଥିଲେ। ସିରିୟସଲି କଥା, ଯୋଗେଶ ଜୋଜୋ ଭାଇ, ତୁ ୟାର ୟୁଟ୍ୟୁବରେ କେବଳ ଛୋଟ ମୋଟ ଭିଡ଼ିଓ ହିଁ କରୁଥିଲୁ, ତା ଛଡ଼ା ମୁଭିରେ କୋଉଠି ତୁ ପାଉଥିଲୁ? ତୁ କହିଲୁ ମୁଁ ଯାଇ 1.5 ଲକ୍ଷ ପାଇଲି। ତୁ ସତ ପାଇଛୁ କି ମିଛ ପାଇଛୁ ମୁଁ ଭାଇ ଜାଣିନାହିଁ। ସମ୍ବଲପୁର ଆମର, ଓଡ଼ିଶା ଆମର, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର, ଭାଗ ବିଲକୁଲ କରନି। ତମମାନେ ବହୁତ ଖରାପ କରୁଛ। ପ୍ଲିଜ ଏ କଣ୍ଟ୍ରୋଭର୍ସି କି ବିଲକୁଲ ଭାବରେ ବନ୍ଦ କର ପ୍ଲିଜ। ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କହୁଛି, ବହୁତ ଖରାପ ଲାଗୁଛି।